ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ବାଇ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା, ଯଦି ଆପଣ ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି, ତେବେ ଏଇ ରିଲେସନରେ ଆପଣ ରହିବା ଉଚିତ କିମ୍ବା ମୁଭ୍ ଅନ୍ କରିବା ଉଚିତ। ଏ ରିଲେସନରେ ୱେଟ୍ କରିବେ ନା ମୁଭ୍ ଅନ୍ କରିବେ? ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି ୟୁନିଭର୍ସଙ୍କ ତରଫରୁ, ଏଇଟା ଆମେ ଆଜି ଚେକ୍ କରିବା। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ୍ ରିଡ଼ିଂ, ତେଣୁ ଆପଣଙ୍କ ସହିତ ମ୍ୟାଚ୍ ହେଇପାରେ, ନ ବି ହେଇପାରେ। ସେଥିପାଇଁ ଓପେନ୍ ମାଇଣ୍ଡସେଟ୍ ସହିତ ଏ ରିଡ଼ିଂକୁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, ଆପଣ ୱେଟ୍ କରିବା ଉଚିତ କିମ୍ବା ମୁଭ୍ ଅନ୍ କରିବା ଉଚିତ। ତ ଆପଣଙ୍କ ପାଇଁ ଫାର୍ଷ୍ଟ କାର୍ଡ଼ ଅଛି Queen of Cups, Four of Cups and Eight of Swords. Okay, I hope ଆପଣଙ୍କୁ କାର୍ଡ଼ସ୍ ଭଲସେ ଦେଖାଯାଉଛି। ତ ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ ମୋତେ ଏଇଟା ମିଳୁଛି ଯେ ଆପଣ ବହୁତ ବହୁତ ଭଲ ମଣିଷ। ଆପଣଙ୍କ ଏନର୍ଜି ବହୁତ ପଜିଟିଭ୍ ଅଛି, ବହୁତ ଲଭିଂ, କେୟାରିଂ, ବହୁତ କାଇଣ୍ଡ ବାଲା ଏନର୍ଜି ଅଛି, ବହୁତ କାଇଣ୍ଡନେସ୍ ଅଛି ଆପଣଙ୍କ ଭିତରେ। ଦୟା, କରୁଣା, ଭଲ ପାଇବା ମାନେ ବହୁତ ଭର୍ତ୍ତି ହେଇ ଅଛି। କିନ୍ତୁ ଆପଣ ବର୍ତ୍ତମାନ ନିଜ କେୟାର ନେଉନାହାନ୍ତି। ଆପଣ ଆପଣଙ୍କର ଲଭ୍ ଲାଇଫ୍କୁ ନେଇ ଏତେ ଡିଷ୍ଟର୍ବ ଅଛନ୍ତି ଯେ ଆପଣ ନିଜକୁ ଯେମିତି ଭୁଲି ଯାଇଛନ୍ତି। ଆପଣଙ୍କର ଏନର୍ଜି ଏମିତି ଅଛି, ଆପଣ ବହୁତ ଖୁସି ମିଜାଜର ମଣିଷ। ଆପଣ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା ପସନ୍ଦ କରନ୍ତି, ନିଜେ ସବୁବେଳେ ସମସ୍ତଙ୍କ ପାଖରେ ରୁହନ୍ତି, ସମସ୍ତଙ୍କୁ ହେଲ୍ପ କରନ୍ତି, ସମସ୍ତଙ୍କ ସାଥ ଦିଅନ୍ତି, ସମସ୍ତଙ୍କୁ ମୋଟିଭେଟ୍ କରନ୍ତି। କିନ୍ତୁ ଆପଣଙ୍କୁ ଯେତେବେଳେ ସେ ମୋଟିଭେସନ୍ ଦରକାର, ସେ ଭଲ ପାଇବା ଦରକାର, ସେ ସପୋର୍ଟ ଦରକାର, ସେତେବେଳେ ଆପଣଙ୍କୁ ସେ ସପୋର୍ଟ ମିଳେନି, ସେ ଭଲ ପାଇବା ମିଳେନି, ରିଟର୍ଣ୍ଣରେ ଆପଣଙ୍କୁ ମିଳେନି। ଆପଣ ସମସ୍ତଙ୍କ ପାଇଁ ସବୁକିଛି କରନ୍ତି, କିନ୍ତୁ ଆପଣଙ୍କୁ ରିଟର୍ଣ୍ଣରେ ସେସବୁ ମିଳେନି। ତ ଆପଣଙ୍କ ସହିତ ଏଇଟା ବହୁତ ଥର ହେଇଛି। ଆଉ ବର୍ତ୍ତମାନ ଆପଣଙ୍କ ଲଭ୍ ଲାଇଫ୍ରେ ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି ଆଉ ସେପାରେସନ୍ ହେଇଯାଇଛି। ଏଇ ଯେଉଁ ସେପାରେସନ୍ ହେଇଛି, ଏଇଟା ଆପଣଙ୍କୁ ଇମୋସନାଲ୍ ଲେଭେଲରେ ବହୁତ ହର୍ଟ କରୁଛି, ବହୁତ କଷ୍ଟ ଏଇଟା ଆପଣଙ୍କ ପାଇଁ ଯେ ଏତେ ଯାହାକୁ ଆପଣ ଏତେ ପସନ୍ଦ କରୁଛନ୍ତି, ତାଠାରୁ ଆପଣ ଏତେ ଦୂରେଇକି ଅଛନ୍ତି। ଏମିତି ସିଚୁଏସନ୍ ହେଇଛି ଯାହା ଆପଣ ଦୁଇ ଜଣଙ୍କୁ ଅଲଗା କରିଦେଉଛି। ଆପଣ ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି ଆପଣଙ୍କ କଣ୍ଟ୍ରୋଲରେ କିଛି ନାହିଁ ଆଉ ଆପଣ ବହୁତ ଉଦାସ ରହୁଛନ୍ତି, ବହୁତ ବହୁତ ନେଗେଟିଭ୍, ନେଗେଟିଭ୍ ମିନ୍ସ ବହୁତ ଦୁଃଖରେ ରହୁଛନ୍ତି, ଇମୋସନାଲ୍ ହେଇକି ରହୁଛନ୍ତି, ଏତେ କଥାବାର୍ତ୍ତା କାହା ସହିତ କରୁନାହାନ୍ତି। ଏମିତି ଏନର୍ଜି ଅଛି ଆପଣଙ୍କର। ତେବେ ଆପଣଙ୍କୁ କୁହାଯାଉଛି, ଆପଣ ବର୍ତ୍ତମାନ ଯେଉଁ ଷ୍ଟକ୍ ଫିଲ୍ କରୁଛନ୍ତି ଏ ଲଭ୍ ଲାଇଫ୍ରେ, ଏଥିରେ ଆପଣ ଖୁସି ନାହାନ୍ତି। ଆପଣ ଚାହୁଁଛନ୍ତି ସେ ପର୍ସନକୁ, କିନ୍ତୁ ଆପଣ ମନ ଭିତରୁ ଖୁସି ନାହାନ୍ତି, କାହିଁକିନା ଆପଣଙ୍କୁ ସେ ଏଫର୍ଟସ୍ ମିଳିନି। ଯାହା ଆପଣ ଚାହୁଁଥିଲେ ଆପଣଙ୍କୁ ସେଇଟା ମିଳିନି। ଆପଣ ବହୁତ ଏଫର୍ଟସ୍ ଲଗେଇଛନ୍ତି ରିଲେସନସିପ୍କୁ ବଞ୍ଚେଇବା ପାଇଁ, ରିଲେସନସିପ୍ଟା କେମିତି ଆଗକୁ ବଢ଼ୁ, କେମିତି ଆପଣ ମ୍ୟାରେଜ୍ କରିବେ, କେମିତି ଷ୍ଟେବିଲିଟି ଆସିବ। ତ ଆପଣ ଫ୍ୟୁଚର୍କୁ ନେଇ ବହୁତ ସିଓର ଥିଲେ ଏଇ ରିଲେସନସିପ୍ରେ, କିନ୍ତୁ ଆପଣଙ୍କ ପାର୍ଟନରଙ୍କ ଠାରୁ ସେଇ ସିଓରିଟି ଆପଣଙ୍କୁ ମିଳିଲା ନାହିଁ। ସେ ଆପଣଙ୍କ ସହିତ ଯେମିତି ବିହେଭ୍ କରିଛନ୍ତି, ଯେମିତି ଆପଣଙ୍କୁ ଟ୍ରିଟ୍ କରିଛନ୍ତି, ସେସବୁ ଆପଣ ଡିଜର୍ଭ କରୁନାହାନ୍ତି। ଆପଣ ମଧ୍ୟ ଜାଣିଛନ୍ତି। ଆପଣ ଏମିତି ନିଜକୁ କୋଶ୍ଚିନ୍ ପଚାରୁଛନ୍ତି, ଆପଣଙ୍କର କେଉଁଠି ଭୁଲ ରହିଲା, ଆପଣ କ'ଣ କିଛି ଭୁଲ କରିଦେଲେ କିମ୍ବା ଆପଣ କିଛି ଏଫର୍ଟସ୍ ଲଗେଇଲେନି। ତ ଆପଣଙ୍କୁ କୁହାଯାଉଛି ନାହିଁ, ଆପଣ ଫୁଲ୍ ଏଫର୍ଟସ୍ ଲଗେଇଛନ୍ତି, ଆପଣଙ୍କ ତରଫରୁ କିଛି ଭୁଲ ନାହିଁ। ମୋତେ ଏଇଠି ଆପଣଙ୍କ ପାର୍ଟନରଙ୍କ ତରଫରୁ ଭୁଲ ଦେଖାଯାଉଛି। ଆପଣଙ୍କ ପାର୍ଟନର ଆପଣଙ୍କୁ ଷ୍ଟକ୍ କରିକି ରଖିଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ମିଛ କହିଛନ୍ତି କିମ୍ବା ଆପଣଙ୍କୁ ଲାଗିଛି ଆପଣ ମେ ବି କିଛି ଜାଣି ଦେଇଥିଲେ, ଆପଣ ତାଙ୍କୁ କିଛି କୋଶ୍ଚିନ୍ କରିଛନ୍ତି କିମ୍ବା ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହେଇଛି, ଯାହାକୁ ନେଇ ଆପଣ ଷ୍ଟକ୍ ଅଛନ୍ତି। ଆପଣଙ୍କୁ ଲାଗୁଛି ଆପଣଙ୍କ ଲାଇଫ୍ରେ ସବୁକିଛି ଏଣ୍ଡ ହେଇଗଲା। ଆପଣଙ୍କୁ ୟୁନିଭର୍ସ କିଛି କହିବାକୁ ବର୍ତ୍ତମାନ ଟ୍ରାଏ କରୁଛନ୍ତି, ବଟ୍ ଆପଣ ଶୁଣୁନାହାନ୍ତି। ଆପଣ ବହୁତ ଉଦାସରେ ରହୁଛନ୍ତି। ଆପଣ ନିଜ ଭିତରେ ହଜିକି ଅଛନ୍ତି, ନିଜ ଦୁଃଖ ଭିତରେ ହିଁ ହଜିକି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କ ଏନର୍ଜି କ'ଣ ରହିଛି।
Okay, Knight of Pentacles, the World, Tower card. ମୁଁ ଆଉ ଗୋଟେ କାର୍ଡ଼ ନେବାକୁ ଚାହିଁବି। ଓକେ, ନାଇଟ୍ ଅଫ୍ କପ୍ସ। ଏ କାର୍ଡ଼ଟି ଏମିତି ଥାଉ। ତ ଆପଣଙ୍କ ପାର୍ଟନରଙ୍କ ଏନର୍ଜି ମଧ୍ୟ ଏମିତି ଅଛି, ସେ ମଧ୍ୟ ଆପଣଙ୍କ ବିନା ଖୁସି ନାହାନ୍ତି। ସେ ବି ଦୁଃଖରେ ଅଛନ୍ତି, ସ୍ୟାଡ଼ରେ ଅଛନ୍ତି। ତାଙ୍କୁ ଲାଗୁଛି ସବୁକିଛି ଏଣ୍ଡ ହେଇଯାଇଛି, ସଡ଼ନଲି ଏମିତି କ'ଣ ଚେଞ୍ଜେସ୍ ଆସିଯାଇଛି, ସଡ଼ନଲି ଏମିତି ସବୁ ସିଚୁଏସନ୍ କାହିଁକି ହେଇଗଲା। ସେ ମଧ୍ୟ ଲାଇଫ୍ରେ ଆଗକୁ ବଢ଼ି ପାରୁନାହାନ୍ତି। ଦୁଇ ଜଣ ଷ୍ଟକ୍ ହେଇକି ଅଛନ୍ତି ଗୋଟିଏ ଜାଗାରେ। ସେ ଆପଣଙ୍କୁ ଦେଖୁଛନ୍ତି, ଦୂରରୁ ଦେଖୁଛନ୍ତି। ଆପଣ ଖୁସି ନାହାନ୍ତି, ସେ ମଧ୍ୟ ଖୁସି ନାହାନ୍ତି। କିନ୍ତୁ ଏଇଠି ମୋତେ ଦେଖାଯାଉଛି ଆପଣଙ୍କ ପାର୍ଟନର କିଛି ଆକ୍ସନ୍ ନେଉନାହାନ୍ତି। ଆପଣଙ୍କ ପାର୍ଟନର ବାସ୍ ଗୋଟିଏ ଜାଗାରେ ରହି ଦେଖୁଛନ୍ତି, ସବୁ ସିଚୁଏସନ୍କୁ ଭାବୁଛନ୍ତି, କ'ଣ ହେଇଥିଲା, କ'ଣ ନାହିଁ, କେଉଁଠି ଭୁଲ ହେଲା, କ'ଣ ଆପଣ କହିଲେ, ସେ କ'ଣ ଆପଣଙ୍କୁ କହିଲେ, କ'ଣ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ସେ ସବୁ କିଛିକୁ ଆନାଲାଇଜ୍ କରୁଛନ୍ତି, ସବୁ କିଛିକୁ ବୁଝୁଛନ୍ତି, ପୁରୁଣା କଥା ସବୁ ଭାବୁଛନ୍ତି। ଆପଣଙ୍କ ଭିତରେ ଯାହା ବି ସବୁ ଭଲ ଭଲ ମେମୋରି ସବୁ ଆପଣ କ୍ରିଏଟ୍ କରିଥିଲେ, ସେ ସବୁକୁ ସେ ମନେ ପକାଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି ସଡ଼ନଲି ଏମିତି କ'ଣ ପାଇଁ ହେଇଯାଇଛି, ସଡ଼ନଲି ଏମିତି ଚେଞ୍ଜ କାହିଁକି ଆସିଛି। ମୋତେ ଆଉ ଗୋଟେ ମଧ୍ୟ ମେସେଜ୍ ମିଳୁଛି, ଏଇଟା ସମସ୍ତଙ୍କ ପାଇଁ ହେଇନପାରେ, କିନ୍ତୁ ଯଦି ଆପଣଙ୍କ ସହିତ ଏ ମେସେଜଟି ମ୍ୟାଚ୍ କରୁଛି, ତେବେ ଏ ମେସେଜଟି ଆପଣ ନିଅନ୍ତୁ। କାହିଁକିନା ମେସେଜଟି ଆସୁଛି ଯେ ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ଆଉ କେହି ଜଣେ ପର୍ସନ୍ ଏଣ୍ଟର ହେଇଛନ୍ତି, ସେଥିପାଇଁ ଏଇ ଚେଞ୍ଜେସଟି ଆସିଛି। ଯଦି ଆପଣ ଲକ୍ଷ୍ୟ କରୁଛନ୍ତି ଆପଣଙ୍କ ପାର୍ଟନରଙ୍କ ଏନର୍ଜି ଚେଞ୍ଜ ହେଇଯାଇଛି, ସଡ଼ନଲି ଚେଞ୍ଜ ହେଇଗଲା, ତାଙ୍କର କଥାବାର୍ତ୍ତାରେ, ତାଙ୍କର ବିହେଭିଅରରେ, ତାଙ୍କର ଏଫର୍ଟସ୍ ନ ଦେବା, ଟାଇମ୍ ନ ଦେବା, କଥାବାର୍ତ୍ତା ଠିକ୍ସେ ନ କରିବା, ଯଦି ଏମିତି ଆପଣ କିଛି ନୋଟିସ୍ କରିଛନ୍ତି, ତେବେ ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ କେହି ନା କେହି ଏଣ୍ଟର କରିଛନ୍ତି, ସେଥିପାଇଁ ଏ ସଡ଼ନ୍ ଚେଞ୍ଜ ଆସିଛି, ବିହେଭିଅର ସଡ଼ନଲି ଏମିତି ଚେଞ୍ଜ ଆସିଯାଇଛି ତାଙ୍କର। ତ ଏଇ ପର୍ସନଟି କିଏ? Okay, Magician, Five of Wands. ତ ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ଯିଏ ଆସିଛି, ସେ ପର୍ସନଙ୍କ ପର୍ସନାଲିଟିକୁ ନେଇ ଆପଣଙ୍କ ପାର୍ଟନର ଇମ୍ପ୍ରେସ୍ ଅଛନ୍ତି। ଓକେ, ଆପଣଙ୍କ ପାର୍ଟନରକୁ ତାଙ୍କର ପର୍ସନାଲିଟି ବହୁତ ଭଲ ଲାଗିଛି, ବହୁତ ୟୁନିକ୍ ପର୍ସନାଲିଟି କିମ୍ବା ବହୁତ ହି ଟ୍ୟାଲେଣ୍ଟେଡ଼ ତାଙ୍କୁ ଫିଲ୍ ହେଇଛି, ବହୁତ ସୁନ୍ଦର ଅଛନ୍ତି, ବହୁତ ଚାର୍ମିଂ ଅଛନ୍ତି, ବହୁତ ଷ୍ଟାଇଲିସ୍ ଅଛନ୍ତି, ଏମିତି ଏନର୍ଜି ରହିଛି। ତ ସେଥିପାଇଁ କେଉଁଠି ନା କେଉଁଠି ସେ ତାଙ୍କ ପ୍ରତି ଟିକେ ଆଟ୍ରାକ୍ସନ୍ ଫିଲ୍ କରିଛନ୍ତି, ଆଉ ସେଥିପାଇଁ ସେ ତାଙ୍କ ଆଡ଼େ ଆଟ୍ରାକ୍ସନ୍, ମାନେ ଜାଣିକି ହଉ କିମ୍ବା ଅଜାଣତରେ ସେ ଆଟ୍ରାକ୍ସନ୍ ଫିଲ୍ କରିଛନ୍ତି। ସେଥିପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ଆସିଛି, ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିମ୍ବା ଆପଣ ଯଦି ସେମିତି କିଛି କହିଦେଇଛନ୍ତି, ତ ସେ ଆପଣଙ୍କୁ ନିଶ୍ଚୟ ଭାବେ ମନା କରିଥିବେ, ନାହିଁ, ସେମିତି କିଛି ନାହିଁ। ବଟ୍ ହଁ, ମାନେ ଏମିତି ନୁହଁ ପୁରା ଲଭ୍ ହେଇଛି, ବଟ୍ ହଁ, କ୍ରଶ୍ ଟାଇପ୍ର କିଛି ଏନର୍ଜି ଆସୁଛି ଏଇଠି। ତେବେ ଆପଣଙ୍କୁ ନା, ଫାର୍ଷ୍ଟ ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କ ନେକ୍ସଟ ଆକ୍ସନ୍ କ'ଣ ରହିବ, ତାପରେ ଆମେ ଚେକ୍ କରିବା ଆପଣ ମୁଭ୍ ଅନ୍ କରିବେ କି ନାହିଁ। ତ ଆପଣଙ୍କ ପାର୍ଟନରଙ୍କ ନେକ୍ସଟ ଆକ୍ସନ୍ କ'ଣ ରହିବ? Three of Wands, Seven of Swords. Okay, ତ ଆପଣଙ୍କ ପାର୍ଟନରଙ୍କ ଏନର୍ଜି ଏମିତି ରହିଛି ଯେ ସେ ବର୍ତ୍ତମାନ ଆପଣଙ୍କ ପାଇଁ ଆକ୍ସନ୍ ନେବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କୁ ଲାଗୁଛି ଆପଣ ବହୁତ ଡାଉଟ୍ କରୁଛନ୍ତି, ଆପଣଙ୍କ ପାର୍ଟନରକୁ କଣ୍ଟ୍ରୋଲ କରିବାକୁ ଟ୍ରାଏ କରୁଛନ୍ତି। ତ ଯାହା ବି ଆପଣ କହିଛନ୍ତି, ସେ କଥାକୁ ନେଇ ତାଙ୍କୁ ଲାଗୁଛି ଆପଣ ଡାଉଟ୍ କରୁଛନ୍ତି, ଆପଣ ତାଙ୍କ ଉପରେ ଟ୍ରଷ୍ଟ କରୁନାହାନ୍ତି, ଆପଣଙ୍କର ବିଶ୍ୱାସ ନାହିଁ, ପୁରା ବିଲିଭ୍ ଆପଣ କରୁନାହାନ୍ତି ତାଙ୍କ ଉପରେ। ତ କେଉଁଠି ନା କେଉଁଠି ଚିଟିଂର ଏନର୍ଜି ବି ଅଛି। ଏ କାର୍ଡ଼ କରିଛନ୍ତି, ଚିଟିଂ କରିଛନ୍ତି ଆପଣଙ୍କ ସହିତ। ଆଉ ସେ ଯାହାକୁ ବର୍ତ୍ତମାନ ଯାହା ସହିତ କଥା ହେଉଛନ୍ତି, ଯାହାକୁ କ୍ରସ୍ ଭାବୁଛନ୍ତି, ଯାହା ପ୍ରତି ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି, ସେ ତାଙ୍କ ପାଇଁ ଆକ୍ସନ୍ ନେବାକୁ ଭାବୁଛନ୍ତି, ଆପଣଙ୍କ ପାଇଁ ଆକ୍ସନ୍ ଓକେ, ଓକେ, ତ ଆପଣଙ୍କ ପାଇଁ ସେ ଆକ୍ସନ୍ ନେଲା ଭଳି ଦେଖାଯାଉନି। ସେ କେଉଁଠି ନା କେଉଁଠି ଆପଣଙ୍କର କଥାବାର୍ତ୍ତାକୁ ନେଇ ବହୁତ ରାଗିକି ଅଛନ୍ତି ଆପଣଙ୍କ ଉପରେ, କାହିଁକିନା ତାଙ୍କୁ ଲାଗୁଛି ଆପଣ ତାଙ୍କୁ ଅବିଶ୍ୱାସ କରୁଛନ୍ତି, ଆପଣ ପୁରାପୁରି ଟ୍ରୁ ଲଭ୍ କରିନାହାନ୍ତି, ସେଥିପାଇଁ ସବୁ ଜିନିଷରେ ଆପଣ ଡାଉଟ୍ କରୁଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସେ ଆକ୍ସନ୍ ନେବାରେ ମାନେ ବହୁତ ଭାବୁଛନ୍ତି, ଆକ୍ସନ୍ ନେଉନାହାନ୍ତି, ବାସ୍ ଦେଖୁଛନ୍ତି କ'ଣ କରିବା ଦରକାର, କ'ଣ ନାହିଁ, ଆପଣ କେତିକି କ'ଣ ଏଫର୍ଟସ୍ ଲଗାଇବେ, ଆପଣ କେତେ ଟ୍ରାଏ କରିବେ ଏ ରିଲେସନ୍କୁ ଆଗକୁ ବଢ଼େଇବା ପାଇଁ। ସେ ଲାଇଫ୍ରେ ଟିକେ ଖୁସି ହେବାକୁ ଚାହୁଁଛନ୍ତି, ଏଇ ସିଚୁଏସନ୍ରୁ ବାହାରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଦେଖିବା, ୟୁନିଭର୍ସ ପ୍ଲିଜ୍ କୁହନ୍ତୁ ମୋର ଭିଉଅର୍ସମାନଙ୍କ ପାଇଁ ଏଇ ରିଲେସନ୍ରେ ସେ ଆଗକୁ ବଢ଼ିବା ପାଇଁ ୱେଟ୍ କରିବେ କିମ୍ବା ମୁଭ୍ ଅନ୍ କରିବା ଦରକାର। ତ ଆପଣଙ୍କୁ, okay, Four of Wands, High Priestess, Seven of Pentacles। ଠିକ୍ ଅଛି, ଆପଣଙ୍କ ପାଇଁ ମେସେଜ୍ ଅଛି, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଖକୁ ଫେରିକି ଆସିବେ, ତେବେ ଆପଣ କିଛି ସମୟ ୱେଟ୍ କରନ୍ତୁ। ଆଉ କିଛି ସମୟ ପରେ ଆପଣଙ୍କୁ କିଛି ଜଣାପଡ଼ିବ, କିଛି ଆପଣଙ୍କ ସାମ୍ନାରେ କିଛି ରିଭିଲ୍ ହେବ, ଆପଣଙ୍କୁ କିଛି ସିକ୍ରେଟ୍ ଆପଣଙ୍କ ସାମ୍ନାରେ କିଛି ଆସିବାକୁ ଯାଉଛି, ଯାହାକୁ ନେଇ ଆପଣ ନେକ୍ସଟ ଆକ୍ସନ୍ ନେବେ। କିଛି ଜଣଙ୍କ ପାଇଁ ଏଠି ଲିଟରାଲି ମୋତେ ମେସେଜ୍ ମିଳୁଛି ଯେ ଆପଣଙ୍କୁ କିଛି ସକିଂ ନ୍ୟୁଜ୍ ମିଳିବ, ଆପଣ କିଛି ସତ ଜାଣିବେ, ତାପରେ ହିଁ ଆପଣ ଆକ୍ସନ୍ ନେବେ। ମାନେ ଆପଣ ନିଜେ ହିଁ ଭାବିବେ କି ଆପଣ ୱେଟ୍ କରିବା ଠିକ୍ ରହିବ ନା ଆପଣ ମୁଭ୍ ଅନ୍ କରିବା ଦରକାର। ଏଇ ପୁରା କ୍ଲିଅର୍ ମେସେଜ୍ ଆପଣଙ୍କୁ ମିଳିଯିବ, ଆପଣ କ୍ଲିଅରଲି ପୁରା ବୁଝିଯିବେ ଆପଣଙ୍କୁ କ'ଣ କରିବା ଦରକାର ସେଇ ଟାଇମ୍ରେ। କିନ୍ତୁ ଆପଣଙ୍କୁ କୁହାଯାଉଛି, ୟୁନିଭର୍ସ ଏବେ କହୁଛନ୍ତି ଆପଣଙ୍କୁ ଆଉ ଟିକେ ସମୟ ୱେଟ୍ କରନ୍ତୁ, କିଛି ଦିନ, କିଛି ସପ୍ତାହ। ମୋତେ 4 ସପ୍ତାହ କୁହାଯାଉଛି, 4 ସପ୍ତାହ, 25 ଦିନ ଆଉ 11 ସପ୍ତାହ। 11 ସପ୍ତାହ ଟିକେ ବେଶୀ ହେଉଛି, ବଟ୍ ମୋତେ କିଛି ଜଣଙ୍କ ପାଇଁ ମେସେଜ୍ ଅଛି 4 ସପ୍ତାହ, 25 ଦିନ, 11 ସପ୍ତାହ, ଏ ତିନିଟା ଟାଇମ୍ ଫ୍ରେମ୍ ଦିଆଯାଉଛି। ଏଇ ଟାଇମ୍ ଭିତରେ ଆପଣଙ୍କ ସାମ୍ନାରେ କିଛି ରିଭିଲ୍ ହେବ, କିଛି ସାମ୍ନାକୁ ଆସିବ ଆପଣଙ୍କ ଆଗରେ, ଯାହା ଆପଣଙ୍କ ଠାରୁ ବର୍ତ୍ତମାନ ଲୁଚିକି ଅଛି। ତାପରେ ଆପଣ ନିଜେ ଜାଣିଯିବେ ଆପଣଙ୍କୁ କ'ଣ ଆକ୍ସନ୍ ନେବା ଦରକାର। ଏଇଟା ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି। ତ ଆଉ କିଛି ସମୟ ୱେଟ୍ କରନ୍ତୁ, ତାପରେ ଆପଣ ବୁଝିଯିବେ ଆପଣଙ୍କୁ କ'ଣ ଆକ୍ସନ୍ ନେବା ଦରକାର, କ'ଣ ଡିସିଜନ୍ ନେବା ଦରକାର। ତ ଏଇଟା ଥିଲା ଆପଣଙ୍କ ପାଇଁ ଗାଇଡ଼ାନ୍ସ, ଆପଣଙ୍କ ପାଇଁ ମେସେଜ୍। ୟୁନିଭର୍ସ ଆପଣଙ୍କୁ କିଛି ଆପଣଙ୍କ ସାମ୍ନାରେ କିଛି ସତ ଆଣିବାକୁ ଯାଉଛନ୍ତି, ତେଣୁ ଆଉ କିଛି ସମୟ ୱେଟ୍ କରନ୍ତୁ, ତାପରେ ଆପେ ଆପେ ଆପଣଙ୍କୁ ଜଣାପଡ଼ିଯିବ। ଠିକ୍ ଅଛି, ତ ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଙ୍ଗସ୍। ଆଶା କରୁଛି ଆପଣଙ୍କ ସହିତ ମ୍ୟାଚ୍ ହେଇଥିବ। ଯଦି ମ୍ୟାଚ୍ ହେଇଛି, କମେଣ୍ଟରେ ମୋତେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, thank you so much.